ଭଦ୍ରକରେ ଭାଙ୍ଗୁଛି ବିଜେଡିର ଗଡ଼। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ 500ରୁ ଅଧିକ କର୍ମୀ। ଭଦ୍ରକ ଜିଲ୍ଲା ଦୀର୍ଘ ଦିନ ଧରି ବିଜେଡିର ଗଡ଼ ଥିଲା ଏବଂ ଜିଲ୍ଲାରେ ଲୋକସଭା ଆସନ ସହିତ 7ଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟକମାନେ ବିଜୟୀ ହୋଇଥିଲେ। ବିଜେପି କ୍ଷମତାକୁ ଆସିବା ପରେ ଭଦ୍ରକ ଜିଲ୍ଲାରେ ବହୁ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବର୍ଷେ ତଳେ ବିଜେଡି ଛାଡ଼ି ଥିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ପୁଅ। ପରେ ପରେ ତାଙ୍କ ନେତୃତ୍ୱରେ ଜିଲ୍ଲାରେ ଚାରିଟି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନେ ବି ବିଜେପିରେ ସାମିଲ ହୋଇଥିଲେ। ସବୁଠୁ ଚର୍ଚ୍ଚା ହେଉଥିଲା ମଣ୍ଡଳ ଦମ୍ପତି ବିଜେଡି ଛାଡ଼ିବେ ବୋଲି, କିନ୍ତୁ ଗତ ମାର୍ଚ୍ଚ ମାସରେ ମଣ୍ଡଳ ଦମ୍ପତିଙ୍କୁ ବିଜେଡି ନିଲମ୍ବିତ କରିଥିଲା। ଆଜି ଏହାର ପ୍ରତିବାଦ କରି ଭଦ୍ରକ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 500ରୁ ଅଧିକ ବିଜେଡି କର୍ମୀ ଦଳ ଛାଡ଼ିଛନ୍ତି।
ପ୍ରାୟ 400ରୁ 500 ନିର୍ବାଚିତ ପ୍ରତିନିଧି, ପୂର୍ବତନ ପଞ୍ଚାୟତ ପ୍ରତିନିଧି, ସମବାୟ ପ୍ରତିନିଧି ବିଜୁ ଜନତା ଦଳରୁ ସାମୂହିକ ଇସ୍ତଫା ପ୍ରଦାନ କଲେ। ଏଇଥିପାଇଁ କିଛି କୁଚକ୍ରୀ, ଯେଉଁମାନଙ୍କର ଭଦ୍ରକ ମାଟିରେ ଜନ୍ମ ନୁହେଁ, ଯେଉଁମାନେ ଭଦ୍ରକ ରାଜନୀତିର ତାଙ୍କୁ ଇତିହାସ ଜଣା ନାହିଁ, ଧନ୍ୟବାଦ ଦେବି ଯେଉଁମାନେ ଦଳକୁ ସୃଷ୍ଟି କରିଥିଲେ, ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ଠାରୁ ଆରମ୍ଭ କରି ବୈରାଗ ଜେନା ଏବଂ ବର୍ତ୍ତମାନ ମଧ୍ୟ ବିଜୟ ନାୟକ ଅଛନ୍ତି, ଯେଉଁମାନେ ଦଳ ତିଆରି କରିଥିଲେ। ଆମେ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦଳର ଜଣେ ତୃଣମୂଳ ସୈନିକ ଭାବେ ଆଜି ଏ ଦଳରେ କାର୍ଯ୍ୟ କରି ଆସୁଥିଲୁ।
ବର୍ତ୍ତମାନ ବିଜୁ ଜନତା ଦଳର ପରିସ୍ଥିତି ଭଲ ନାହିଁ, କାରଣ ଗାର୍ଡ଼ିଆନ କେହି ନାହାନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ କିଛି ବୁଝିପାରୁନାହାନ୍ତି। ନବୀନ, ଆମେ ଯିବୁ ତ କୋଉଠିକି ଯିବୁ? ନବୀନ ନିବାସ ଯିବୁ। ନବୀନ ନିବାସରେ କେହି ଶୁଣିବାକୁ ଆମ ପାଖରେ ନାହାନ୍ତି। ସେଠି ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେମାନେ କାହାକୁ ମିଶେଇ ଦେଉନାହାନ୍ତି। ଯିଏ ଆମର ନେତା ଥିଲା, ସଂଗଠନ ମନ୍ତ୍ରୀ, ସଂଗଠନ ସମ୍ପାଦକ ଥିଲେ, ବବି ବାବୁକୁ ପଚାରିଲେ ସେ କହୁଛନ୍ତି ତୁମେ ଅବଜର୍ଭର ପାଖକୁ ଯାଅ। ଅବଜର୍ଭରକୁ ପଚାରିଲେ ସେ କହୁଛନ୍ତି ତୁମେ ଯାଅ ରାଜ୍ୟ ସଭାପତି ପାଖକୁ। ତେଣୁ ସେଠି କୌଣସି କେହି ଆମର ମୁରବୀ ଆଉ ନାହାନ୍ତି। ମୁରବୀ ବିହୀନ ପାର୍ଟି ହେଇଯାଇଛି।
ଯେଉଁ କାମରେ ଈର୍ଷାନ୍ୱିତ ହୋଇ ମୁକ୍ତିକାନ୍ତ ମଣ୍ଡଳ ଏବଂ ମୁଁ, ଆମେ ଯେଉଁ ପ୍ରତି ନିର୍ବାଚନ ମଣ୍ଡଳୀର ଆମେ ଯେଉଁ ଲୋକଙ୍କ ପାଖରେ ଅଛୁ, ଆମ କାମରେ ଈର୍ଷାନ୍ୱିତ ହୋଇ ଏବଂ ଆମକୁ ସେମାନେ ନିଲମ୍ବନ କରିଛନ୍ତି। ସେମାନେ ଯେଉଁ କୁଚକ୍ରୀ ଗୋଷ୍ଠୀ ଗୋଟେ ଭଦ୍ରକରେ ଅଛନ୍ତି, ସେମାନେ ଆମକୁ ଯେଉଁ 2 ବର୍ଷ ହେଲା କୋଣଠେସା କରିକି ରଖିଛନ୍ତି। ଏବଂ ମୁଁ ଯେଉଁ ଷ୍ଟେଟ୍ରେ ଥିଲି, ଆଡ଼ଭାଇଜରୀ କମିଟିର ମହିଳା ଆଡ଼ଭାଇଜରୀ କମିଟିରେ ଥିଲି, ସେଥିରେ ମୋତେ ବାହାର କରିଦେଲେ ଏବଂ ଆମର ଜିଲ୍ଲାରେ ମଧ୍ୟ କିଛି ଦାୟିତ୍ୱ ଦେଲେ ନାହିଁ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିକାନ୍ତ। ଶଶିକାନ୍ତ, ଇଏ ବହୁଦିନ ଧରି ଚର୍ଚ୍ଚା ଥିଲା କି ମଣ୍ଡଳ ଦମ୍ପତି ବିଜେଡି ଛାଡ଼ିବେ। ବିଜେଡି ତ ଛାଡ଼ିଲେ, ସେପଟେ ଅସନ୍ତୋଷ ଜାହିର କରୁଛନ୍ତି କି କେମିତି ତାଙ୍କ ସହିତ ଅନ୍ୟାୟ ହେଇଛି ବିଜୁ ଜନତା ଦଳରେ, ଶଶିଭୂଷଣ କେମିତି ତାଙ୍କୁ କଣଠେସା କରି ବିଜୁ ଜନତା ଦଳ ରଖିଥିଲା, ସେ କଥା ସେ କହୁଛନ୍ତି। କିନ୍ତୁ ଏବେ ଅପେକ୍ଷା ରହିବ କି 500 ବିଜେଡି କର୍ମୀ ଏବଂ ମଣ୍ଡଳ ଦମ୍ପତି ପଦ୍ମ ଶିବିରକୁ କେବେ ଯିବେ, ଇଏ ଚର୍ଚ୍ଚା ବି ତ ହେଉଛି ନା?
ନିଶ୍ଚିତ ସୁଶ୍ରୀ, ଆମେ କହିପାରିବା ଯୋଉ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଯୋଉ ବିଭିନ୍ନ ସମୟରେ ଫାଟ ଦେଖିବାକୁ ମିଳୁଥିଲା, ଯାହାକୁ ନେଇ ଗତ କିଛି ଦିନ ତଳେ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦମ୍ପତି ଯୋଉ ମୁକ୍ତି ମଣ୍ଡଳ ଅଛନ୍ତି, ତାଙ୍କ ସ୍ତ୍ରୀ ମଞ୍ଜୁଲତା ମଣ୍ଡଳ ଅଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। କିନ୍ତୁ ତାକୁ ନେଇକି କିଛି ଚହଳ ସୃଷ୍ଟି ହେଇଥିଲା ବିଜୁ ଜନତା ଦଳରେ। ତ ଆଜି ସେ ମୁକ୍ତି ମଣ୍ଡଳଙ୍କ ନେତୃତ୍ୱରେ ଏବଂ ମଞ୍ଜୁଲତା ମଣ୍ଡଳଙ୍କ ନେତୃତ୍ୱରେ ଭଦ୍ରକ ଲୋକସଭା କ୍ଷେତ୍ରରୁ ସିମୁଳିଆ ଅଞ୍ଚଳ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ସଂଗଠନ ବିଜୁ ଜନତା ଦଳର ଯୋଉ ବଡ ବଡ କର୍ମୀ ଅଛନ୍ତି, ସେମାନେ ଆଜି ସାମିଲ ହେଇଛନ୍ତି। ଏକତ୍ରିତ ହେଇକି ସମସ୍ତେ ସମୂହ ଭାବେ ଦଳରୁ ଛାଡ଼ିଛନ୍ତି। ଏଭଳିକି ଦଳର ପୂର୍ବତନ ସଭାପତି, ତିନି ତିନି ଥର ସେ ବିଜୁ ଜନତା ଦଳ ସଭାପତି ଜଗନ୍ନାଥ ସ୍ୱାଇଁ ଥିଲେ ଏବଂ ଯୋଉ ଶଶି ସାହୁ ଅଛନ୍ତି, ସିମୁଳିଆର ବିଜୁ ଜନତା ଦଳର ନେତା ଅଛନ୍ତି, ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ସାମୂହିକ ଭାବେ ବର୍ତ୍ତମାନ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏମାନେ ବିଜେପିରେ ସାମିଲ ହେବାର ସୂଚନା ଭିତିରିଆ ସୂଚନା ମିଳୁଛି। ଏବଂ ନିଶ୍ଚିତ ଭାବରେ ଏଇ 2-3 ଦିନ ଭିତରେ ଯାହା ସୂଚନା ମିଳୁଛି, 27 ତାରିଖ ଭିତରେ ଏମାନେ ରାଜ୍ୟ କାର୍ଯ୍ୟକାଳ ଯୋଉ ବିଜେପି କାର୍ଯ୍ୟାଳୟ ଅଛି, ମନମୋହନ ସାମଲଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହେଇପାରନ୍ତି। ଏବଂ ଯୋଉ ଆପଣ କହୁଛନ୍ତି, ଯୋଉ ବିଶୋଧଗାର କରୁଛନ୍ତି, ଯୋଉ ବିଜୁ ଜନତା ଦଳରେ ଏମାନଙ୍କୁ କାହିଁକି ବହିଷ୍କାର କରାଗଲା, ତାକୁ ନେଇ ବର୍ତ୍ତମାନ ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ମଞ୍ଜୁଲତା ମଣ୍ଡଳ, ମୁକ୍ତିକାନ୍ତ ମଣ୍ଡଳ, ଶଶିକାନ୍ତ ସାହୁ ଯୋଉ ଆଜି ସାମିଲ ହେଲେ ଏଇ ମିଟିଂରେ, ଖୋଲାଖୋଲି ନବୀନ ପଟ୍ଟନାୟକଙ୍କୁ ସେ ବିଷୋଦଗାର କରିଛନ୍ତି। ଏବଂ ଯୋଉମାନେ ବିଜୁ ଜନତା ଦଳର ଦାୟିତ୍ୱରେ ବର୍ତ୍ତମାନ ଭଦ୍ରକରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦଳ ଭୁଷୁଡୁଛି ଏବଂ ତାଙ୍କରି ପାଇଁ ଦଳ।
ଏମାନଙ୍କୁ ସବୁ ଆମକୁ ବହିଷ୍କାର କରାଯାଇଛି ବୋଲି ସିଧା ସିଧା କହିଛନ୍ତି। ଏବଂ ୟାକୁ ନେଇ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦଳ ଯାହା ବି ଅଛି ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସୁଶ୍ରୀ।
ଓକେ ଶଶିଭୂଷଣ, ପରବର୍ତ୍ତୀ ସମୟରେ ୟାଙ୍କର ଆଭିମୁଖ୍ୟ କ'ଣ ଦେଖୁଛନ୍ତି? ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ଶକ୍ତ ଝଟକା। ଯାଜପୁରରେ ଦେଖନ୍ତୁ, ଭଦ୍ରକରେ ଦେଖନ୍ତୁ, ଧୀରେ ଧୀରେ ଉପକୂଳ ଯାହାକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, ଇଏ ଧୀରେ ଧୀରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ସଂଖ୍ୟାରେ ନେତା କର୍ମୀ ଆସିବା, ଦଳ ଛାଡ଼ିବା, ଅନ୍ୟ ଶିବିରରେ ମିଶିବା ଏକ ଶକ୍ତ ଝଟକା ବିଜୁ ଜନତା ଦଳ ପାଇଁ।
ହଁ, ନିଶ୍ଚିତ ଭାବରେ ସୁଶ୍ରୀ କହିପାରିବା, ଯେହେତୁ ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବରେ ରାଜ୍ୟରେ ଭଦ୍ରକ ଜିଲ୍ଲା ଜଣେ ବିଜୁ ଜନତା ଦଳର ଏକ ପ୍ରମୁଖ ଗଡ଼ ଭାବେ ଭେଟରାନ ଲିଡର ମାନେ ପ୍ରଫୁଲ୍ଲ ସାମଲଠୁ ନେଇକି ବଡ ବଡ ଲିଡର ଏଠାରେ ଥିଲେ। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ମୁକ୍ତିମଣ୍ଡଳ ତାଙ୍କର ବାସୁଦେବପୁର ଜନ୍ମସ୍ଥାନ ହେଇଥିଲେ ମଧ୍ୟ ସେ ଧାମନଗର ବିଧାୟକ ଥିଲେ ଏବଂ ମଞ୍ଜୁଲତା ମଣ୍ଡଳ ପ୍ରଥମ ମହିଳା ସାଂସଦ ଥିଲେ, ଯାହାକୁ ନେଇକି ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଆମ ନେତୃତ୍ୱରେ ଆହୁରି ଅନେକ କର୍ମୀ ନେତାମାନେ ସାମିଲ ହେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଛାଡ଼ିବେ। ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯୋଉ ଟାଣ ଯୋଉ ସଂଗଠନ ଥିଲା ପଞ୍ଚାୟତ ସ୍ତରରେ ନିଶ୍ଚିତ ଭାବରେ କ୍ଷତି ହବ ଏବଂ ବିଜେପି ପାଇଁ ନିଶ୍ଚିତ ଭାବରେ ଲାଭ ହବ ବୋଲି ଚର୍ଚ୍ଚା ହଉଛି ସୁଶ୍ରୀ।
ଧନ୍ୟବାଦ, ଆମ ସହିତ ପ୍ରତିନିଧି ଶଶିଭୂଷଣ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।